ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କଥା ଓଡ଼ିଶାର ନ୍ୟୁଜ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଜି 21 ଜୁଲାଇ ମଙ୍ଗଳବାର। ଚାଲନ୍ତୁ ଆଜିର ଦେଶ ବିଦେଶର ଖବର ଗୁଡ଼ିକ ଉପରେ ନଜର ପକାଇବା। ତ ସମସ୍ତ ଖବର ଗୁଡ଼ିକ ନିହାତି ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସର୍ବପ୍ରଥମେ ଆରମ୍ଭ କରିବା ଖବର ନମ୍ବର 1ରୁ। ଖବର ନମ୍ବର 1ରେ ରହିଛି ଉତ୍ତର ଓଡ଼ିଶାର ପ୍ରବଳ ବର୍ଷା ସତର୍କତା। ଭାରତୀୟ ପାଣିପାଗ ବିଭାଗ ଉତ୍ତର ଓଡ଼ିଶାର ଅନେକ ଜିଲ୍ଲା ପାଇଁ ଭାରୀ ବର୍ଷାର ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 2, ରଥଯାତ୍ରା ଦୁର୍ଘଟଣା ପୀଡ଼ିତ ପରିବାରଙ୍କୁ ମିଳିବ 10 ଲକ୍ଷ ସହାୟତା। ମୁଖ୍ୟମନ୍ତ୍ରୀ ରଥଯାତ୍ରା ଦୁର୍ଘଟଣାରେ ପ୍ରାଣ ହରାଇଥିବା ପରିବାରଙ୍କ ପାଇଁ 10 ଲକ୍ଷ ଅନୁଗ୍ରହ ରାଶି ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 3, ପାରାଦୀପରେ କ୍ରିଟିକାଲ ମିନେରାଲ ପ୍ରୋସେସିଂ ପାର୍କ। ପାରାଦୀପରେ ନୂଆ ମିନେରାଲ ପ୍ରୋସେସିଂ ପାର୍କ ସ୍ଥାପନ ପାଇଁ ପଦକ୍ଷେପ ନିଆଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 4, ଭୂତଳ ବିଦ୍ୟୁତ କେବୁଲ ପ୍ରକଳ୍ପ। ବିପର୍ଯ୍ୟୟରେ କ୍ଷତି କମାଇବାକୁ ଓଡ଼ିଶାର ଭୂତଳ ବିଦ୍ୟୁତ ନେଟୱାର୍କ ଯୋଜନା ଆରମ୍ଭ କରାଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 5, ଓଡ଼ିଶାରେ ଦେବଦତ୍ତଙ୍କ ଆନ୍ତର୍ଜାତୀୟ ସଫଳତା। ଭୁବନେଶ୍ୱରରେ ଦେବଦତ୍ତ ପ୍ରିୟଦର୍ଶୀ ଇଣ୍ଟରନ୍ୟାସନାଲ କେମିଷ୍ଟ୍ରି ଅଲିମ୍ପିଆଡରେ ସମ୍ପୂର୍ଣ୍ଣ ପଦକ ଜିତିଛନ୍ତି, ତ ସ୍ୱର୍ଣ୍ଣ ପଦକ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 6, ଚାଷୀଙ୍କ ପାଇଁ ସରକାରଙ୍କ କଣ୍ଟିଜେନ୍ସି ପ୍ଲାନ୍। କମ୍ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 7, ଓଏଫ୍ସି ଅଧିକାରୀଙ୍କୁ ସରକାରଙ୍କ କଡ଼ା ଚେତାବନୀ। ବଦଳି ଆଦେଶ ମାନିନଥିବା ଅଧିକାରୀଙ୍କ ବିରୋଧରେ ଦରମା ବନ୍ଦ ସହ କାର୍ଯ୍ୟାନୁଷ୍ଠାନ ସତର୍କବାଣୀ ନିଆଯାଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 8, ରାଜ୍ୟରେ ମୌସୁମୀ ସକ୍ରିୟ। ଆସନ୍ତା କିଛି ଦିନ ଯାଏଁ ବର୍ଷା ଜାରି ରହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 9, ରଥଯାତ୍ରା ଉପଲକ୍ଷେ ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ଉତ୍ସବ। ରଥଯାତ୍ରା ଅବସରରେ ବିଶେଷ ଓଡ଼ିଆ ଖାଦ୍ୟ ପ୍ଲାଟର ଆରମ୍ଭ ହୋଇଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବର, ଖବର ନମ୍ବର 10, ଜାତୀୟ ସ୍ତରରେ ରାଜନୈତିକ ବୈଠକ। କେନ୍ଦ୍ର ସରକାର ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ବୈଠକ ଅନୁଷ୍ଠିତ ହୋଇଛି। ଦର୍ଶକ ବନ୍ଧୁ, ଆଜିର ଏହା ଥିଲା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକୁ। ଯଦି ଖବର ଗୁଡ଼ିକ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।